ଅଚାନକ ବିମାନକୁ ଘେରିଗଲେ ମହୁମାଛି। ବିମାନରେ ଚଢ଼ି ସାରିଥିଲେ ସମସ୍ତ ଯାତ୍ରୀ। ଭୟରେ ପଡ଼ିଗଲେ ଯାତ୍ରୀଙ୍କ ସହ କ୍ରୁ ମେମ୍ବର। ଆଉ ଶେଷରେ ଘଟିଗଲା ଏକ ଅଜବ ଘଟଣା। ହଁ ଦର୍ଶକ ବନ୍ଧୁ, ବିମାନରେ ବିଭିନ୍ନ ପ୍ରକାରର ଯାନ୍ତ୍ରିକ ତ୍ରୁଟି ପାଇଁ କିମ୍ବା ଖରାପ ପାଣିପାଗ ପାଇଁ ବିମାନ ଉଡ଼ାଣ ବାତିଲ ହେଉଥିବା ଖବର ଆପଣମାନେ ଶୁଣିଥିବେ। କିନ୍ତୁ ଗୁଜୁରାଟର ଡାଇମଣ୍ଡ ସିଟି ସୁରଟରେ ଏକ ବିଚିତ୍ର ଘଟଣା ସାମ୍ନାକୁ ଆସିଛି। ସୋମବାର 4ଟା ବାଜି 40 ମିନିଟ୍ରେ ବାହାରିଥିବା ଇଣ୍ଡିଗୋର ସୁରତ ଜୟପୁର ଫ୍ଲାଇଟ୍ରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସମସ୍ତଙ୍କୁ କରିଦେଇଛି ଚକିତ। ବିମାନ ଟେକ୍ ଅଫ୍ କରିବା ବେଳକୁ ଅଚାନକ ବହୁ ସଂଖ୍ୟାରେ ମହୁମାଛି ବିମାନର ଲଗେଜ ଡୋର୍ ନିକଟରେ ବସି ରହିବାରୁ ଦୀର୍ଘ ଏକ ଘଣ୍ଟା ପର୍ଯ୍ୟନ୍ତ ବିମାନ ଉଡ଼ାଣ ବିଳମ୍ବ ହୋଇଥିଲା। ମହୁମାଛିଙ୍କୁ ତଡ଼ିବା ପାଇଁ ସୁରଟ ଏୟାରପୋର୍ଟର କର୍ତ୍ତୃପକ୍ଷ ପ୍ରଥମେ ଧୂଆଁ ଦ୍ୱାରା ସେମାନଙ୍କୁ ହଟାଇବାକୁ ଉଦ୍ୟମ କରିଥିଲେ, କିନ୍ତୁ ସବୁକିଛି ଫେଲ୍ ମାରିଯାଇଥିଲା। ଏଥିରେ ବିଫଳ ହେବା ପରେ ଦମକଳ ବାହିନୀକୁ ଦିଆଯାଇଥିଲା ସୂଚନା। ପରେ ଅଗ୍ନିଶମ ଗାଡ଼ି ପହଞ୍ଚି ମହୁମାଛିଙ୍କ ଉପରେ ପାଣି ମାଡ଼ କରିଥିଲା। ପରେ ସମସ୍ତ ମହୁମାଛି ବିମାନର ଲଗେଜ ଗେଟ୍ ଛାଡ଼ି ଉଡ଼ି ଯାଇଥିଲେ। ପ୍ରାୟ ଏକ ଘଣ୍ଟା ପରେ ପୁଣି ବିମାନ ଗନ୍ତବ୍ୟସ୍ଥଳକୁ ଯାତ୍ରା କରିଥିଲା। ଇଣ୍ଡିଗୋ ଫ୍ଲାଇଟ୍ 6E 784 Surat Jaipur ମହୁମାଛି ପାଇଁ ଏକ ଘଣ୍ଟା ବିଳମ୍ବ ହୋଇଥିବା ବିମାନ କମ୍ପାନୀ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମହୁମାଛିମାନେ ଅଚାନକ ଭାବରେ ଆସି ବିମାନକୁ ଚାରିପଟୁ ଘେରିଯିବା ପରେ ଭୟରେ ପଡ଼ିଯାଇଥିଲେ ଯାତ୍ରୀ ଆଉ କ୍ରୁ ସଦସ୍ୟ। ଚିନ୍ତାରେ ମଧ୍ୟ ପଡ଼ିଯାଇଥିଲେ ଏୟାରପୋର୍ଟ ଅଥରିଟି। ସମୟ ଯେତିକି ବଢ଼ୁଥାଏ, ସେ ସମୟରେ ମହୁମାଛିଙ୍କର ସଂଖ୍ୟା ମଧ୍ୟ ବଢ଼ୁଥାଏ। ସମସ୍ତେ ନିଜ ଗନ୍ତବ୍ୟସ୍ଥଳ ଅଭିମୁଖେ ବାହାରିଥିବା ବେଳେ ବିଳମ୍ବ ପାଇଁ ଚିନ୍ତାରେ ପଡ଼ିଯାଇଥିଲେ। ଆଉ ମହୁମାଛିଙ୍କୁ ହଟାଇବା ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଥିଲା। ପ୍ରାୟ ଏକ ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କରିବା ପରେ ଭୋର 5ଟା ବାଜି 26 ମିନିଟ୍ରେ ଉଡ଼ାଣ ଭରିଥିଲା ଫ୍ଲାଇଟ୍। ଆଉ ଯାତ୍ରୀମାନେ ମଧ୍ୟ ନିରାଶ ହୋଇପଡ଼ିଥିଲେ, କାରଣ ସେମାନେ ପ୍ରାୟ ଏକ ଘଣ୍ଟା ପର୍ଯ୍ୟନ୍ତ ବିମାନ ଭିତରେ ଫସି ରହିଲେ। ତେବେ ଏହି ଘଟଣାରେ କୌଣସି ଯାତ୍ରୀ କିମ୍ବା କର୍ମଚାରୀ ଆହତ ହୋଇନଥିବା ଜଣାପଡ଼ିଛି। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.